ସମ୍ବଲପୁରୀ ପ୍ରିଣ୍ଟ ହେଲେ ବି ପୁରା ମାନେ ଆଟ୍ରାକ୍ଟିଭ ଲାଗୁଛି। ରେଡ୍ କଲର୍ ପ୍ରିଣ୍ଟ ପଡ଼ିଛି। 20-25 ଦିନ ପର୍ଯ୍ୟନ୍ତ ପୁରା ମାନେ ଛାଡ଼ିବନି, ପୁରା ବଢ଼ିଆ ହେଇଛି। ଏଇଟା ଆମର ଅରେଞ୍ଜ କଲର୍ର। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome କରୁଛି ମୋର ୱାଇଟି ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି ଆଜିର ଭ୍ଲଗ୍ଟି। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ମଜାଦାର ଭିଡ଼ିଓ, କଲେକ୍ସନ୍ ଭିଡ଼ିଓ ଅଛି। ତେବେ ଚାଲନ୍ତୁ ଆମେ ଡେରି ନ କରି ଷ୍ଟାର୍ଟ କରିବା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଆମେ ଦେଖିବା ମୋ ବୋଉ କ'ଣ କ'ଣ ସବୁ ଶାଢ଼ୀ ଚୁଡ଼ି କଲେକ୍ସନ୍ ଆଣିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଟେ ଜିନିଷ ଏବେ ଦେଖେଇବି, ଆପଣମାନେ ଦେଖିକି କହିବେ କେମିତି କ'ଣ ହେଇଛି, କୋଉଟା ଭଲ ହେଇଛି ଏବଂ କୋଉଟା ଖରାପ ହେଇଛି। ପ୍ରଥମେ ମୁଁ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମେରୁନ୍ କଲର୍ ଶାଢ଼ୀ। ଏଇଟା ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଏଇଟା ବୋଉ ମୋତେ ସାବିତ୍ରୀ କରିବ ବୋଲି ଆଣିଦେଇଛି। ଯେହେତୁ ଆମେ ବାହାରେ ରହୁଛୁ, ଦୂର ବାଟରେ ରହୁଛୁ ନା, ସେଥିପାଇଁ ଆଗୁଆ ଆଣିଦେଇଛି। କମେଣ୍ଟରେ କହିବେ କେମିତି କ'ଣ ହେଇଛି ସାଙ୍ଗମାନେ। ଏମିତି ଗୋଟେ ଗୋଟେ ଷ୍ଟୋନ୍ ବସିଛି ଦେଖନ୍ତୁ। ଆଉ ତା ସହିତ ଏଇଟା ହେଉଛି ଆମର ବ୍ଲାଉଜ। ବ୍ଲାଉଜ ବି ସିଲେଇକି ଆଣିଦେଇଛି ବୋଉ। ତାପରେ ଏଇଟା ଗୋଟେ କଟନ ଲୁଗା, ସମ୍ବଲପୁରୀ ପ୍ରିଣ୍ଟର କଟନ ଲୁଗା। ତାପରେ ଏଇଟା ହେଉଛି ଗୋଟେ ଧଳା ଲୁଗା, ପୂଜା ବ୍ରତରେ ପିନ୍ଧିବା ପାଇଁ। ଏଇଟା ଅନଲାଇନରୁ ଅର୍ଡ଼ର କରାହେଇଛି, ମେସୋରୁ ଅର୍ଡ଼ର କରାହେଇଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ତାପରେ ଆଉ ଗୋଟେ ଏଇଟା ହେଉଛି ଗୋଟେ କଟନ ଲୁଗା। କଟନ ଲୁଗା କେମିତି କ'ଣ ହେଇଛି କହିବେ ସାଙ୍ଗମାନେ। ତା ସହିତ ଏଇ ଲୁଗା ପାଇଁ ଏଇଟା ଗୋଟେ ସାୟା। ଆଉ ତାପରେ ଏଇଟା ଗୋଟେ ମେରୁନ୍ କଲର୍ର ଗଞ୍ଜି ବ୍ଲାଉଜ। ଆଉ ଏଇଟା ପିଙ୍କ କଲର୍ର ବ୍ଲାଉଜ। ଆଉ ୟା ଭିତରେ ବି ବ୍ଲାଉଜ ଅଛି ରେଡ୍ କଲର୍ର। କେମିତିଟା ଅଛି ଟିକେ ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ। ଏଇଟା ପୁରା ରେଡ୍ କଲର୍ର ବ୍ଲାଉଜ, ମଝିରେ ପ୍ରିଣ୍ଟ ପଡ଼ିଛି, ଟୁପ୍ ଟୁପ୍ ପ୍ରିଣ୍ଟ ପଡ଼ିଛି। ଏଇଟା ଏଇ ବ୍ଲାଉଜ ସବୁ ଅନଲାଇନରୁ ଅର୍ଡ଼ର କରାହେଇଛି, ମେସୋରୁ ଅର୍ଡ଼ର କରାହେଇଛି। କେମିତି ହେଇଛି କମେଣ୍ଟରେ କହିବେ ସାଙ୍ଗମାନେ। ଶାଢ଼ୀ ଏବଂ ବ୍ଲାଉଜ ସବୁ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ, କେମିତି ହେଇଛି କହିବେ। ଏଇଟା ହେଉଛି ଶାଢ଼ୀ, ମେରୁନ୍ କଲର୍ ଶାଢ଼ୀ, ଷ୍ଟୋନ୍ ବସିଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି। ପିନ୍ଧିଲେ ମଧ୍ୟ ମୁଁ ଭାବୁଛି ଭଲ ଦେଖାଯିବ ମୋତେ। ଏମିତି ଲଗେଇକି ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ତାପରେ କଟନ ଲୁଗା ଟିକେ ଦେଖିବା କେମିତି ହେଇଛି ଆମର। ଏଇଟା ହ୍ୱାଇଟ୍ କଲର୍ ରେଡ୍ କଲର୍ର କମ୍ବିନେସନ୍ ଅଛି। ତାପରେ ଏଇଟା ଡାଳି ଡାଳି ହେଇଛି। ଏଇଟା ଗୁରୁବାର ହଉ କି ସୁଦଶା ବ୍ରତ ହଉ, ଯେକୌଣସି ପୂଜା ଦିନରେ ପିନ୍ଧିବାକୁ ଏଇଟା ଭଲ ହବ। ତାପରେ ଆଉ ଗୋଟେ ଦେଖିବା ଏଇଟା କେମିତି କ'ଣ ହେଇଛି। ଏଇଟା ଗୋଟେ ଜାମୁକୋଳି କଲର୍ ଟାଇପ୍ର, ପିଙ୍କ କଲର୍ ଜାମୁକୋଳି କଲର୍ ମିକ୍ସ ଟାଇପ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ବି ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି, ପିନ୍ଧିଲେ ଭଲ ଦେଖାଯିବ। ତାପରେ ଆଉ ଗୋଟେ ରହିଲା କଟନ ଲୁଗା। ଏଇଟା ହେଉଛି ଆମର ସମ୍ବଲପୁରୀ ପ୍ରିଣ୍ଟ ଲୁଗା। ସମ୍ବଲପୁରୀ ପ୍ରିଣ୍ଟ ହେଲେ ବି ପୁରା ମାନେ ଆଟ୍ରାକ୍ଟିଭ ଲାଗୁଛି, ସମ୍ବଲପୁରୀ ଲୁଗା ଭଳିଆ, ପିଓର ସମ୍ବଲପୁରୀ ଲୁଗା ଭଳିଆ ଦେଖାଯାଉଛି। ଏମିତି ସମ୍ବଲପୁରୀ ପ୍ରିଣ୍ଟ ଲୁଗା ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଆମେ ଟିକେ ଦେଖେଇଦେବା ଆମର ଗଞ୍ଜି ବ୍ଲାଉଜ। ଏଇ ଗଞ୍ଜି ବ୍ଲାଉଜ ଅନଲାଇନରୁ ଅର୍ଡ଼ର କରାହେଇଛି। ଏଇଟା ଖରା ଦିନେ ପିନ୍ଧିବାକୁ ବହୁତ ଭଲ ଲାଗିଥାଏ, ଲାଗିବ। ଖରା, ବର୍ଷା, ଶୀତ ସବୁଦିନେ ଭଲ ଲାଗିବ। ଏଇଟା ଗୋଟେ ପିଙ୍କ କଲର୍, ଆଉ ଏଇଟା ଗୋଟେ ପୁରା ଗାଢ଼ ରେଡ୍ କଲର୍ ପ୍ରିଣ୍ଟ ପଡ଼ିଛି ମଝିରେ ମଝିରେ, କେତେ ସୁନ୍ଦର ହେଇଛି। ଏତିକି ଥିଲା ମୋର ଶାଢ଼ୀ, ସାୟା, ବ୍ଲାଉଜ କଲେକ୍ସନ୍। ତାପରେ ଚାଲନ୍ତୁ ଦେଖିବା ଚୁଡ଼ି। ଚୁଡ଼ି କ'ଣ କ'ଣ ଆସିଛି। ଏଇଟା ଯେଉଁ ମୁଁ ପିନ୍ଧିଛି, ଏଇଟା ବି ଚୁଡ଼ି ବୋଉ ଆଣି ଦେଇଥିଲା, ମୁଁ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧି ଦେଇଛି। ତାପରେ ଏଇଟା ଏଇ ଦିପଟ ଚୁଡ଼ିରେ ଏଇଟା ମଝିରେ ପିନ୍ଧିବା ପାଇଁ ଆଣିଥିଲା, ମୁଁ ପିନ୍ଧିନି, ରଖିଦେଇଛି। ତା ସହିତ ଏଇଟା ଗୋଟେ ଶଙ୍ଖା ଚାରିପଟ। ତାପରେ ଆଉ ରହିଲା ଏଇଟା ଗୋଟେ ଚୁଡ଼ି, ପ୍ଲେନ୍ ଚୁଡ଼ି। ତାପରେ ଆମର ରହିଲା କ'ଣ? ଏଇଟା ସିନ୍ଦୁର। ଆମର ଏଇଠି ସିନ୍ଦୁର ଭଲ ମିଳିନଥାଏ, ଓଡ଼ିଶାର ସିନ୍ଦୁର ଭଲ ହେଇଥାଏ, ସେଥିପାଇଁ ମୁଁ କହିଥିଲି ଆଣିଦେବାକୁ। ତାପରେ ଆଉ କ'ଣ ଅଛି? ଆଉ କ'ଣ ଅଛି? ଏଇଟା ଗୋଟେ ରେଡ୍ କଲର୍ର ଚୁଡ଼ି। ସବୁ ମୁଁ ଡେଲି ୟୁଜ୍ ଚୁଡ଼ି ଆଣିବାକୁ କହିଥିଲି, କାରଣ ଷ୍ଟୋନ୍ ଚୁଡ଼ି ତ ଘରେ ପିନ୍ଧି ହେବନି। ଡେଲି ୟୁଜ୍ ଚୁଡ଼ି ପିନ୍ଧିବି ବୋଲି ମୁଁ ଡେଲି ୟୁଜ୍ ଚୁଡ଼ି ଆଣିବାକୁ କହିଛି। ଏଇଟା ରେଡ୍ କଲର୍ର ଡେଲି ୟୁଜ୍ ଚୁଡ଼ି। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଏଇଟା ଆମର ଅରେଞ୍ଜ କଲର୍ର ଚୁଡ଼ି। ଏସବୁ ଚୁଡ଼ି ସବୁ ଦୋକାନରୁ ଅଣା ହେଇଛି। ଅନଲାଇନରୁ ଅର୍ଡ଼ର କଲେ କାଳେ ଭାଙ୍ଗିଯିବ କି କ'ଣ, ସେଥିପାଇଁ ଆମେ ଦୋକାନରୁ ଚୁଡ଼ି ଆଣିଥାଉ। ଏଇଟା ରେଡ୍ କଲର୍ର ମାଟି ଶଙ୍ଖା, ପୂଜା ପାଇଁ ଦରକାର, ସାବିତ୍ରୀ ପୂଜା ପାଇଁ ଦରକାର, ସେଥିପାଇଁ ଅଣା ହେଇଛି। ଆଉ ଏଇଟା ବି ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି, ଡେଲି ଚୁଡ଼ି। ଆଉ ଗୋଟେ ଏଇଟା କ'ଣ? ଏଇଟା ମେରୁନ୍ କଲର୍ର ଚୁଡ଼ି। ଚୁଡ଼ି ମୋର କେମିତି ହେଇଛି କମେଣ୍ଟରେ କହିବେ ସାଙ୍ଗମାନେ। ତାପରେ କାନର, କିଣା କାନର ଏକ, ଏଇଟା ଗୋଟେ କାନର, ଦୁଇ। ତାପରେ ଏଇଟା ହେଉଛି ଷ୍ଟୋନ୍ର କାନର, ତିନି। ତାପରେ ଏଇଟା ଗୋଟେ କାନର, ଚାରିହଳ କାନର ଆଣିଦେଇଥିଲା। ତାପରେ ଆଉ କ'ଣ ଅଛି? ଏ କଳା ପଲିଥିନରେ କ'ଣ ଅଛି ଦେଖିବା, କ'ଣ ଅଛି? ଏଇଟା ହେଉଛି ଅଳତା। ଏଇ ଅଳତା ବଢ଼ିଆ ଅଳତା। ୟା ଭିତରେ ଗୋଟେ ତୁଳି ଅଛି, ତୁଳିରେ ଲଗେଇବା ପାଇଁ ବହୁତ ଭଲ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ତୁଳି ଦେଇଛି ଲଗେଇବା ପାଇଁ ଅଳତା। ଗୋଟେ ଜାଗାରେ କାଢ଼ିଦେବେ, ତାପରେ ଏମିତି ଲଗେଇବେ, ବଢ଼ିଆ ହେଉଛି। ମୁଁ ଥରେ ଲଗେଇକି ଦେଖିଥିଲି। ତାପରେ ଆଉ କ'ଣ ଅଛି ଦେଖିବା। ଆଉ କ'ଣ? ଏଇଟା ଟିକିଲି, ଗୋଟେ ଛୋଟ ଟିକିଲି ରେଡ୍ କଲର୍ର। ଏଇଟା ତାଠୁ ଆଉ ଟିକେ ବଡ଼ର ରେଡ୍ କଲର୍ ଟିକିଲି। ତାପରେ ଏଇଟା ହେଉଛି ଗୋଟେ ଗୋଟେ ଷ୍ଟୋନ୍ ବସିଛି, ଷ୍ଟୋନ୍ ଟିକିଲି। ତାପରେ ଏଇଟା ଷ୍ଟୋନ୍ ଟିକିଲି ଆଉ ଗୋଟେ। ତାପରେ ଏଇଟା ଦିଟା ଦିଟା ଷ୍ଟୋନ୍ ବସିଛି, ବଢ଼ିଆ ହେଇଛି ନା? ତାପରେ ଏଇଟା ସାବିତ୍ରୀ କରିବା ପାଇଁ ଯେଉଁ ଚୁଡ଼ି ଆଉ ବ୍ରତ ଫ୍ରତ ରହୁଛି, ଏଇଟା ସେଟା। ତାପରେ ଏଇଟା ଗୋଟେ ପାଉଡ଼ର, ପଣ୍ଡସ୍ ପାଉଡ଼ର ମୁଁ ଲଗାଏ। ତାପରେ ଏଇଟା ହେଉଛି ଫେୟାର ଲଭଲି। ତାପରେ ଆଉ କ'ଣ? ଆଉ କ'ଣ? ଏଇଟା ହେଉଛି ଲକ୍ସ ସାବୁନ। ତାପରେ ଏଇଟା ଆଉ 2 ପକେଟ ସିନ୍ଦୁର, ରେଡ୍ କଲର୍ ସିନ୍ଦୁର। ତାପରେ ଏଇଟା କ'ଣ? ଏଇଟା ଲକ୍ସର ଗୋଟେ ବଡି ୱାଶ୍। ତାପରେ ଆଉ କ'ଣ? ଏଇଟା ହେଉଛି ରବର ବ୍ୟାଣ୍ଡ। ତାପରେ ଏଇଟା ଗୋଟେ ନେଲ୍ ପଲିସ୍, ଡେଜଲରର ନେଲ୍ ପଲିସ୍। ଡେଜଲରର ନେଲ୍ ପଲିସ୍ ଲଗେଇଲେ 20-25 ଦିନ ପର୍ଯ୍ୟନ୍ତ ପୁରା ମାନେ ଛାଡ଼ିବନି, ପୁରା ସେମିତି ରହିଥିବ। ଭଲ କମ୍ପାନୀ, ଡେଜଲର କମ୍ପାନୀ। ତାପରେ ଆଉ କ'ଣ? ମୋର ମୁଣ୍ଡ ବିନ୍ଧା ଦୋଷ ଟିକେ ଅଛି ତ, ସେଥିପାଇଁ ଏଇଟା ହେଉଛି କ'ଣ? ଅମୃତାଞ୍ଜନ। ଆଉ ଏଇଟା ରୋଲନ। ଆପଣମାନଙ୍କୁ ଏହି ଶାଢ଼ୀ ଚୁଡ଼ି କଲେକ୍ସନର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ ସାଙ୍ଗମାନେ। ଆଉ କେଉଁ ଶାଢ଼ୀ କିମ୍ବା ଲୁଗା ଭଲ ଲାଗିଲା ବହୁତ କମେଣ୍ଟ ମାଧ୍ୟମରେ ନିହାତି କହିବେ ସାଙ୍ଗମାନେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର ନିହାତି କରିବେ ସାଙ୍ଗମାନେ। ପୁଣି ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ ଆଉ ଗୋଟେ ଦିନ। ରହିଲି, ଜୟ ଜଗନ୍ନାଥ, ବାଏ।